ବାଛିବି ନା କ'ଣ କରିବି? ସେଇ ବୁଲି ଯାଇଛି ଗଛ, ପୁରା ମୂଳ ଗୁଡ଼ା ହଲି ଯାଇଛି। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ତ ଦେଖୁଥିଲେ ମୋର ଯେତିକି ବି ମାନେ ଆମର ବାଇଗଣ ଏଠି ତୋଳା ଯେତିକି ହେଉଛି, ବାଇଗଣ ତୋଳେଇବାକୁ ଗଲେ ଆମର ଦେଖିପାରୁଥିବେ। ତ ବାଇଗଣ ପୁରା ପୋକ ମଧ୍ୟ ଖାଇଯାଇଛନ୍ତି, ବହୁତ ଜୋର ପୋକ, ମାନେ ପାଣି ତ ଏଇ ଦେଖିଥିଲେ ବର୍ଷା ଯେମିତି ହେଉଛି, ତ ବର୍ଷାରେ ସନ୍ଦେଇ ହେଇପାରୁନି ମଧ୍ୟ, ବର୍ଷାରେ ଏତେ ବାଇଗଣ ବାହାରୁନି। ତଥାପି ବଟ୍ ଯେତିକି ବି ରେଟ୍ ଅଛି ବାଇଗଣ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ ଯେତିକି ବାହାରିଲେ ବି। ତ ଇଏ ବର୍ତ୍ତମାନ ବାଇଗଣରେ ମାନେ ଏତେ ଯାହା ପୋକ ଖାଇଲେନି, ଏଟା ଠିକ୍ ଠିକଣା ନାହିଁ, କାହିଁକିନା ଆମର ଯେଉଁ ବର୍ଷା ବର୍ତ୍ତମାନ ଲଗାତାର ଲଗାତାର 8 ଦିନ, 8 ଦିନ ନୁହେଁ ତ 6-7 ଦିନ ହେଇଗଲାଣି। ତ କାଲିକି 8 ଦିନ ହେଇଯିବ, ତ ଆହୁରି 4-5 ଦିନ ମଧ୍ୟ ଅଛି ବର୍ଷା। ତ ଦେଖିବା ଯେତିକି ବି ଯଦି ହୁଏ, ବର୍ଷା ହେଉଛି ହଉ। ଆଉ ଇଏ ଘାସ ଯେତିକି ପ୍ରବଳ ଘାସ ବି ହେଇଗଲାଣି। ଆଉ ଏଇଟା ଆଉ ଗୋଟେ ପୁରୁଣା ବାଡ଼ି ମୋର ଦେଖେଇ ଦେଉଛି ଆପଣଙ୍କୁ ଆଉ ଗୋଟେ। ତ ଇଏ ଗଛ ଗୁଡ଼ା ଦେଖିପାରନ୍ତେ କେମିତି ହେଇଗଲାଣି, ପୁରା ପାଣି ସବୁବେଳେ ରହିକି ଇଏ ସବୁ ମାନେ ସବୁ ଗଲାନି, ପୁରା ଗଛ ପୁରା ନଷ୍ଟ ହେଇଗଲାଣି ମଧ୍ୟ। ବାଇଗଣ ବି ଫଳୁଛି, ବାଇଗଣ ଫଳିଛି ଏଗୁଡ଼ାରେ। ତ ତାର ବାଇଗଣ ରେଟ୍ ଟିକେ କମ୍ ଆସିବ। ଆଉ ହେଲା ଯେତିକି ବି ଆମର ଏଇ ବାଇଗଣଠୁ ସୁନ୍ଦର, ମାନେ ସେଇ ଗୋଟେ ବାଇଗଣ ଏକା ସାଙ୍ଗରେ ଦୁଇଟା ଲଗେଇଥିଲି ମଧ୍ୟ, ତ ସିଏ ତାକୁ 2 ଦିନ ଆଗରୁ ଲଗେଇଥିଲି, 2 ଦିନ ଆଗରୁ ତୋଳିଥିଲି ମଧ୍ୟ, ଭଲ ବାଇଗଣ ବାହାରିଥିଲା। ଆଉ ଇଏ ଟିକେ ଦୁମା ଜାଗାରେ, କାହିଁକିନା ୟାର ମାଟି ଅଲଗା ଆଉ ଇଏ ମାଟି ଅଲଗା, ଦୁଇଟାଙ୍କ ମାଟି ଅଲଗା ମଧ୍ୟ ଦେଖିପାରୁଥିବେ। ୟାର ମାଟି ଅଲଗା ଯାଏ, ଇଏ ଦେଖିପାରୁନ୍ତୁ ପାଣି ବି ରହୁଛି। ଆଉ ଟିକେ ଇଏ ହେଉଛି ଆମର କି ମାଟି କୁହନ୍ତି, ଯେଉଁ ବାଲିଆ ମାଟି, ବାଲିଆ ମାଟି। ଏଇଟା ହେଉଛି ଆମର କଳା ମାଟିଟା, ଆଉ ସବୁବେଳେ କଳା ବି ରହିଲା ମଧ୍ୟ, ଏଇ ଗଛ ବି କଳା ରହିଲା, ତ ପତ୍ର ବି କଳା, ସବୁ ମାଟି ବି କଳା ଏଇଟା। ତ ଏଇଟା କୁହନ୍ତି ଯେଉଁଟା ଆମର କେଲୁଅ ମାଟି, ଯେତିକି କେଲୁଅ ମାଟି ଯେତିକି। ଆଉ ଏଇଗୁଡ଼ା ଏମିତି ଭଲ ସୁନ୍ଦର ବି ହେଉଛି। ଆଉ ଇଏ ହେଲା କହିବାକୁ ଗଲେ ଆମର ଫଳ ବି ଭଲ ଧରୁଛି, ହେଲେ ବର୍ତ୍ତମାନ ଯେଉଁ ବର୍ଷା ହେଲା ଆଉ ଟିକେ ବିଷ ନ ପକେଇଲେ ବିଲକୁଲ ଫଳ ଆମର ରହିବ ନାହିଁ ମଧ୍ୟ। ଚାଲ ଦେଖିବା, ଏଇଠି ଆମେ ଏଇନା ବାଛିବା। ଏଇଠି ଆପଣଙ୍କୁ ଆଗ ସାମ୍ନା କରିକି ଆପଣଙ୍କୁ ଦେଖାଉଛି, ବସି ମଧ୍ୟ ବାଛିବା ଏଇଠି। ତ ବାଇଗଣ ଆଜି ପ୍ରାୟତଃ 15-16 କିଲୋ ଯେତିକି ହେବ, ଆଉ ଯେତିକି ପୁକୁରା ବାଛିବା, ବାଛି ଦେଇକି ପୁରା ସଫା କରିକି ନେବାକୁ ପଡ଼ିବ। ପାଣି ବି ଅଛି, ପାଣି ଧୋଇକି ପୁରା ନେବାକୁ ପଡ଼ିବ ଯେତିକି ବି ଆଗେ, କାହିଁକିନା ଆଗେ ଯେତିକି ପୋକରା ବି ସବୁ ବାଛିବାକୁ ପଡ଼ିବ ପୁରା। ଦେଖିବେ, ଚାଲନ୍ତୁ ଦେଖାଉଛି ମୁଁ ଆଗ ସାମ୍ନା କ୍ୟାମେରା କରି, ଚାଲନ୍ତୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଗକୁ ମୁଁ ଦେଖୁଛି।
କିଟା ବାଇଗଣ ନା ମ 4-5 କିଲୋ ଗୁଡ଼ାକ ନୂଆ ବାଡ଼ି ବାଇଗଣ ଏଇଥର ମୋର ବାହାରିଛି। ଯେତେ ପାୟା କେତେ ଚାଷ କଥା ଇଡ଼ା ଅଛି। ଏଠି କେମିଆ ବସ୍ତାର ନତା ତମ କଦଳୀ ଇଏ କାନ୍ଦି ମା ତୁମ କାଜି ତ ବାଇ ପେନସନ ମାମି।
ତ ଗାଇସ୍ ଚାଲ, ପୁରା ବର୍ଷା ବର୍ତ୍ତମାନ ବର୍ଷା ହେଇଗଲାଣି, ବର୍ଷା ହେଉଛି ମଧ୍ୟ। ତ ଚାଲ ଦେଖିବା ଏଇ ପୁକୁରା ବାଇଗଣ ଲାଷ୍ଟ ଏଇ ପୁକୁରା ବାଇଗଣ ଥିଲା ମଧ୍ୟ, ପୁକୁରା ବାଇଗଣ ଦୁଇଟା ଦେଖିବା ପୁରେଇ ଦେଇକି ଚାଲ ସିଧା ଆପଣଙ୍କୁ ଟିକେ ବଜାରକୁ ନିଆଯାଏ। ଆଜି ଟିକେ ଜଷ୍ଟ ଦେଖେଇ ମଧ୍ୟ ବଜାରକୁ ଚାଲ, ଚାଲ ଯିବା, ଚାଲ ତାହେଲେ ବଜାରକୁ, ବଜାର ପୁରା ଦେଖେଇବା, ଚାଲ ତାହେଲେ ବଜାରକୁ।
କଣ କହୁଛୁ?
40 ଟଙ୍କା କହିବ କେତେ ଭେଣ୍ଡି କିଲୋ?
ଏଇଟା ଦେଇଦେନି।
ହଁ ଦେଇଦେ, ହଁ ଦେଇଦେ।
ଶଶୁର ନେବେନି।
କହ।
ଇଏ ପାଗରେ ନଷ୍ଟ ହବ ଜିନିଷଟା ଯାଉ।
ନଷ୍ଟ ହଉଛି।
ଜିନିଷଟା ନଷ୍ଟ ହବ ନା ରହିବ?
କଣ କରିବା?
କଣ ଆଣିଥିଲୁ ଆଣିଲୁ ନା?
ହେଇପାରିଲ ବାଇଗଣ ଦିଟା ଆଣିଥିଲା, ଆଉ କଣ?
ପିଆଜ?
ହଁ, ଏଇ ଏବେ ଆଇଲା ଅଣ୍ଡା ହେଲାନି, ଆଉ ଯାହା ହେଲା ଈଶ୍ୱରକୁ ଦେଇଦେଇଛି ମୋର।
ଏ ସୁଜନ କଣ ଅଛି ଭାଇ? ନେଇଯାଆନ୍ତୁ ଜଙ୍ଘାରେ।
ବଜାର ମୁଁ ବିକିମି ହେଲା କି? ହଁ, ଚାଲୁନ ଚାଦରେ ପିଇକି ଆସିବା।
ନେଇ ତୁ ଆଣ ଯା, ମୋର କପଡ଼ା ଆଣ ତୁ।
ବଜାରରୁ ଆସାଇନି ମଧ୍ୟ ଘରକୁ, ପ୍ରବଳ ବର୍ଷା, ଭିଜି ଭିଜି ଆଇନି। ଆଉ ଛତା ବି ନେଇଥିଲି ମଧ୍ୟ, ଛତା ଟିକେ ଧରିକି ଯାଉଥିଲି। ତ ଚାଲ ଦେଖିବା, ଆଜି ପଇସା ମୁଁ ଯେତିକି ବି ଆଣିଛି ଏ ପଇସା ତାଙ୍କୁ ମାନେ ଯେତେଟା ଲୋକଙ୍କୁ ଯେଉଁ ପରିବା ନେଇଥିଲି ତାଙ୍କମାନଙ୍କୁ ପେମେଣ୍ଟ କରିବି। ଇଏ 800 ଟଙ୍କା ଧରିକି ତାଙ୍କୁ ପେମେଣ୍ଟ ସବୁ ଯେତିକି ବି ଆଣିକି ନେଇଥିଲି ପନିପରିବା ସବୁ ଦେଖିବା, ମୁଁ ଯାଇକି ଆମର ପେମେଣ୍ଟ କରିକି ଆସେ, ତାପରେ କଥା ହେବା। ବର୍ଷା ବି ଦେଖୁଥିଲ ପୁରା ସାଂଘାତିକ ମଧ୍ୟ ବର୍ଷା ପ୍ରବଳ ହେଉଥିଲା। ଆଉ ଦେଖିପାରୁଥିବେ ଆମର ହିଡ଼ ବାଡ଼ି ଆଉ ହେଲା ଇଏ ଯେତିକି ବି ମାନେ ଯେତିକି ବି ଇଏ ମୋର ପୋଟଳ କିଆରି ଦେଖିପାରୁଥିବେ ପାଣି ଫୁଲ୍ ହେଇଛି। ତ ଇଏ ପୋଟଳ ପ୍ରାୟତଃ ରହିବନି ମଧ୍ୟ, ଏ ବର୍ଷା ଯଦି ଏମିତି ଲାଗିକି ରହିବ ଆଉ 3-4 ଦିନ ଯଦି ଲାଗିକି ରହିବ ଏତିକି, ତ ସମୁଦାୟ ମଧ୍ୟ ପୋଟଳ ପଚିଯିବ। ତ ମୂଳ ପଚିଗଲା ତ ସଇଲା, ଆଉ ମୂଳ ପଚି ଯଦି ମୂଳ ନ ପଚିଲା ପର୍ଯ୍ୟନ୍ତ ରହିଥିବ ମଧ୍ୟ। ତ ଦେଖିପାରୁଥିବେ କେମିତିଆ ହେଇଛି, ଆଉ ପାଣି ବି ଯାଉଛି ମଧ୍ୟ, ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହବାରୁ ସମୁଦାୟ ବର୍ଷା ଏତେ ଜୋରେ ବର୍ଷା ହେଲା। ଦେଖୁଥିଲେ ବଜାର, ଆଜି ବଜାରରେ ବି ଲୋକ ବି ନାହାନ୍ତି ମଧ୍ୟ। ଲୋକ ଯେତିକି ଲୋକ ଥିଲେ ଯାହା ଯଦି ପନିପରିବା ବି କମ୍ ମଧ୍ୟ ଆସିଥିଲା ଆଜି। ତ କାହିଁକି ନା ବେପାରୀମାନେ ଯେତିକି କୁଆଡ଼େ ଆଉ ବେପାର କରିତେ ବି କୁଆଡ଼େ ଯାଇପାରିବେନି ମଧ୍ୟ, ସେଥିପାଇଁ ବହୁତ କମ୍ ଥିଲେ ଲୋକ ଆଜି। ତ ମୋତେ ଲାଗୁଛି ଭିଡ଼ିଓ ମୋତେ ଏଇଠି ବନ୍ଦ କରିବାକୁ ପଡ଼ିବ, କାହିଁକି ନା ଇଏ ବର୍ତ୍ତମାନ ଟିକେ ମୁଁ ଟିକେ ଗାଧେଇକି ଯିବି, ଗାଧେଇକି ଖାଇକି କୁଆଡ଼େ ଯିବିନି, ବିଲକୁ ତ ଆସିବି। ଆଉ ବର୍ଷା ହେଲେ ମୁଁ ଆସିବିନି ମଧ୍ୟ ବିଲକୁ ବିଲକୁଲ। ତ ଏଇଠି ଟିଅଲ କତିକି ଆସିକି ପହଞ୍ଚିଗଲି ମଧ୍ୟ, ଦେଖିପାରୁଥିବେ ଏଗୁଡ଼ା। ତ ଇଏ ଆଜି ହେଉଛି ବହୁତ ପନିପରିବା ଟିକେ ରେଟ୍ ଟିକେ କମ୍ ପୁରା ପଡ଼ିଗଲା ମଧ୍ୟ, କାହିଁକିନା ବର୍ଷାରେ କୁଆଡ଼େ ବେପାର ବି ଯାଇପାରୁନାହାନ୍ତି ମଧ୍ୟ ଲୋକମାନେ, ଟିକେ ଆମର ବେପାରୀ ଯେତିକି ମାନେ ବେପାରୀମାନେ ବିଲକୁଲ ଯାଇପାରୁନାହାନ୍ତି ମଧ୍ୟ। ତ ଦେଖିପାରୁଥିବେ ମୋର ଇଏ ଫୁଲ୍, ମୋ ଟାଙ୍କିଟା ପୁରା ଫୁଲ୍ ହେଇଗଲାନି ପୁରା। ଇଏ ଏତିକି ଏତିକି ଲେଖା ହେଇଯିବ ପାଣି ମଧ୍ୟ ଯେତିକି ଅଛି। ତ ପୁରା ଇଏ ପାଉଚ ଲାଗିଗଲାନି ପାଣି ମଧ୍ୟ। ତ ବର୍ଷା ଆଜି ଯାଏଁ ବର୍ଷା, ଏତେ ବଡ଼ ବର୍ଷା ଆଜି ଯାଏଁ ହେଲା ମଧ୍ୟ, ବର୍ଷା ଯେତିକି ବି ହେଇଛି ବର୍ଷା ଆଜି। ତ ଦେଖିପାରୁଥିବେ ଜବରଦସ୍ତ ସବୁ ବାଡ଼ିରେ ପାଣି ଖାଲି ବୋହି ଯାଉଛି ପୁରା ପାଣି, ଦେଖିପାରୁଥିବେ ପୁରା ଆଜି। ତ ଏତେ ପାଣି ମାନେ କହିବାର ନାହିଁ, ଆଜି ପ୍ରବଳ ପାଣି। ତ ଏଇ ଯେଉଁ ସକାଳେ ହେଲା ବର୍ଷା ଟିକେ 8:30 ପାଖାପାଖିରେ ହେଲା, ସେ ବର୍ଷାଟା ପ୍ରବଳ ଜୋର ହେଲା ମାନେ କହିବାର ନାହିଁ। ତ ସେଠି ବଜାରରେ ଆପଣଙ୍କୁ ଦେଖାଉଥିଲି, ବଜାର ଯେତିକି ପ୍ରବଳ ବର୍ଷା ବି ହେଇଥିଲା ମଧ୍ୟ, ଆଉ ଲୋକ ବିଲକୁଲ ନାହାନ୍ତି, ଦେଖିପାରୁଥିବେ ବଜାରରେ ମଧ୍ୟ। ଆଉ 3-4 ଜଣ ଯେତିକି ପନିପରିବା ନେଇଥିଲେ ମଧ୍ୟ ଆଜି ବହୁତ କମ୍ ରେଟ୍ରେ ଦେଲେ ସବୁକିଛି। ଆଉ ଚାଲ ତାହେଲେ ଆଜି ବିଶେଷ ନ ଭିଡ଼ିଓ ସୁଟ୍ କରି ଆଜି ମୋତେ ଏଇଠି ଲାଷ୍ଟ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଦେଖିପାରୁଥିବେ ବଜାର ଆଜି ବି ଏମିତିଆ ବାର ଗୋଟେ ଶୁକ୍ରବାର ଆଜି ହେଉଛି। ଆଉ ତ ବାରରେ ଆଜି ମଧ୍ୟ ପନିପରିବା ବିଶେଷ ଗଲାନି ମଧ୍ୟ, ଯାହା ଗଲା ଅଳ୍ପ ଅଳ୍ପ, ଯାହା ଯେତିକି ବି ଗଲା ମଧ୍ୟ ଅଳ୍ପ ଅଳ୍ପ ଗଲା। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ, ତାକି ଆମେ ଟିକେ ଯେ ଆମର ଗରିବ ଲୋକ ଟିକେ ଆଡ଼ଭାନ୍ସ କରିଯିବେ ଯେମିତି ଆଗକୁ। ଆଉ ଇଏ ଭିଡ଼ିଓ ପକାଇବାର ମୋର କାରଣ ହେଉଛି ଇଏ, ଯେତିକି ମୋତେ ଯଦି ଆପଣ ସାହାଯ୍ୟ କରିବେ, ମୁଁ ଯେତିକି ଗରିବ ଲୋକମାନଙ୍କୁ ଟିକେ ଚାଷ ବାଡ଼ିରେ ବି ସାହାଯ୍ୟ କରିପାରିବି ଆଗକୁ ଚିନ୍ତା ଏଇଆ ଚାଲିଛି ମଧ୍ୟ ମୋର। ଚାଲ ତାହେଲେ ଆଜି ପାଇଁ ଏତିକି। ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଆଜି ପାଇଁ ଚାଲ ଏତିକି ତାହେଲେ। ଜୟ କିଷାନ।